ହ୍ୟାଲୋ, ହାଏ, ଆପଣମାନେ କେମିତି ଅଛନ୍ତି? ତ ଆପଣଙ୍କୁ କହିଥିଲି କି କିଛି ଡୋର୍ ସ୍କ୍ରିନ୍ ଆଣିଥିଲି, ତ ତା'ର କିଛି ଦେଖେଇବି ଆପଣମାନଙ୍କୁ। ଆପଣ ଦେଖିକି କହିବେ କି କେମିତି ଲାଗୁଛି ଡୋର୍ ସ୍କ୍ରିନ୍ ଗୁଡ଼ାକ। ତ ସେଥିପାଇଁ ଟିକେ ଦେହ ଭଲ ନାହିଁ, 3-4 ଦିନ ହେଲା ମୁଣ୍ଡ ବିନ୍ଧା ହେଉଛି, ତା ଭିତରେ ଦେହ ହାତ ବି ବିନ୍ଧା ଗୋଳା ହେଉଛି, ତ ଭଲ ଲାଗୁନି ଜମା। ତ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନାହିଁ। ରେଗୁଲାର ଭିଡ଼ିଓ ବି ଦେବା ଦରକାର, ବାକି ସେମିତି କିଛି ଭିଡ଼ିଓ ବି କରିପାରୁନି ମୁଁ, ଦେହ ଜମା ଭଲ ଲାଗୁନି। ତ ଆପଣମାନଙ୍କୁ ଦେଖେଇବି ଯେଉଁ ଡୋର୍ ସ୍କ୍ରିନ୍ ଆଣିଥିଲି। ତ ୱିଣ୍ଡୋ ସ୍କ୍ରିନ୍, ଡୋର୍ ସ୍କ୍ରିନ୍ ଦୁଇଟା ଯାକ ଦେଖେଇବି ଆପଣମାନଙ୍କୁ। ଗୋଟେ କିଚେନ୍ର ଗୋଟେ ଆଣିଥିଲି, ଯେଉଁ ମେଟ୍ ଗୋଟେ ଆଣିଥିଲି, ଦୁଇଟା ଆସିଥିଲା, ଗୋଟେ ନୁହଁ। ତ ତାକୁ ତ କିଚେନ୍ରେ ପକେଇଲିନି, ବାକି ବାହାରେ ପକେଇ ଦେଇଛି। ତ ଆପଣମାନଙ୍କୁ ସେସବୁ ଦେଖେଇବି, ଆପଣମାନେ ଦେଖନ୍ତୁ, କହିବେ କେମିତି ହେଇଛି। ଆପଣ ତ କମେଣ୍ଟ ବି ଜମା କରୁନାହାନ୍ତି, ତାକି ମୋ କ'ଣ ଭୁଲ କ'ଣ ଠିକ୍ ଆପଣମାନେ କହିଲେ ମୁଁ ଜାଣିବି। ତ ବିଶେଷ ତ ମୁଁ ଜାଣିନାହିଁ କିଛି। ବ୍ଲଗ୍ ତ ଭାବୁଛି କି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଡୋର୍ ସ୍କ୍ରିନ୍ କେମିତି ଲାଗୁଛି, ନିହାତି ଭାବରେ କହିବେ। ଆସନ୍ତୁ ମୋ ସହିତ, ଚାଲନ୍ତୁ।
ତ ଆପଣମାନେ ଦେଖନ୍ତୁ ଏଇ ସ୍କ୍ରିନ୍ଟା କେମିତି ଦେଖାଯାଉଛି। ତ ଏଇଟା ବାବାଙ୍କ ଚଏସ୍, ବାବା ଏଇଟା ଚଏସ୍ କରିଥିଲେ। ତ ଦେଖିପାରୁଥିବେ ମୁଁ ଏଇଠି କିଚେନ୍ ମ୍ୟାଟ୍କୁ ଏଇଠି ପକାଇ ଦେଇଛି, ତ ମୋତେ ଏଇଟା ଠିକ୍ ଲାଗିଲା। ତ ଏବେ ଚାଲନ୍ତୁ, ଏବେ ଦେଖନ୍ତୁ ରୁମ୍ର। ତ ଏଇଟା ଦେଖନ୍ତୁ, ବାବା ନେଇ ଆସିଥିଲେ ବାଲେଶ୍ୱରରୁ, ତ ତାକୁ ଆଉ ଫେରେଇ ହେଲାନି, ତ ସେଥିପାଇଁ ମୁଁ ଏଇଟାକୁ ରୋଷେଇ ଘରେ ସାମ୍ନାରେ ଲଗେଇଦେଲି। ଏଇ ସ୍କ୍ରିନ୍ଟା ଦେଖନ୍ତୁ, ରୁମ୍ ସ୍କ୍ରିନ୍। ତ ଏଇ ଡୋର୍ ସ୍କ୍ରିନ୍ଟା ମୁଁ ଏଇଠି ଟାଙ୍ଗିଲି, କାହିଁକିନା ଫ୍ଲୋର୍ଟା ବ୍ଲାକ୍ ଅଛି, ତ ସେଥିପାଇଁ ମୁଁ ବ୍ଲାକ୍ ହିଁ ଆଣିଲି। ତ ମୋତେ ଭଲ ଲାଗିଲା ବ୍ଲାକ୍ଟା। ତ ଆପଣ ଦେଖିପାରୁଥିବେ ସେମ୍ କଲର୍ର ଦୁଇଟା ଯାକ ରୁମ୍ରେ ମୁଁ ଏଇ ଦୁଇଟା ଟାଙ୍ଗିଲି। ତ ଏଇଟା ଦେଖନ୍ତୁ, ମାଉସୀ ପୂଜା କରିଗଲା ଠାକୁର ଘରେ। ଯେହେତୁ ବାବା ଦୁଇଟା ନେଇ ଆସିଥିଲେ ବାଲେଶ୍ୱରରୁ ଗ୍ରୀନ୍ କଲର୍ ସ୍କ୍ରିନ୍, ତ ମୁଁ ଚାହିଁଲି କି ଗୋଟେ ଠାକୁର ଘରେ, ଗୋଟେ ରୋଷେଇ ଘରେ ଟାଙ୍ଗିବା ପାଇଁ। ତ ଦେଖିପାରୁଥିବେ। ଏବେ ଏଇଟା ଆକ୍ଚୁଆଲି ଫ୍ରଣ୍ଟରେ, ତ ଆପଣମାନଙ୍କୁ ଫ୍ରଣ୍ଟରେ ମୁଁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ତ ମୋତେ ତ ବହୁତ ଭଲ ଲାଗୁଥିଲା ଏଇ ସ୍କ୍ରିନ୍ଟା, ତ ସେଥିପାଇଁ ମୁଁ ବାହାରେ ଏଇଟା ଟାଙ୍ଗିଲି। ତ ଏଇଠି ଭାବୁଥିବେ କି ଭିତର ପଟୁ ହିଁ ସ୍କ୍ରିନ୍ ଟଙ୍ଗା ହେଇଛି, କାହିଁକି ନା ବାହାରର ଡିଜାଇନ୍ ଲୁଚିଯିବ, ତ ସେଥିପାଇଁ ମୁଁ ଭିତର ପଟରୁ ଏଇଟା ହିଁ ଟାଙ୍ଗିଲି। ତ ଭଲ ଲାଗୁଛି ବହୁତ, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ କହିବେ ଆପଣଙ୍କୁ କେମିତି ଲାଗୁଛି। ଏବେ ଚାଲନ୍ତୁ, ତ ଦେଖନ୍ତୁ ପୁରା ସେପଟେ ଗୋଟେ ବ୍ଲାକ୍ କଲର୍ର, ଏପଟେ ବି ସେମ୍ କଲର୍ର। ତ ଏଇ ଦୁଇଟା ମୁଁ ଗ୍ରୀନ୍ ହିଁ ଟାଙ୍ଗି ଦେଇଛି, ଠାକୁର ଘରେ ଗୋଟେ ରୋଷେଇ ଘରେ। ତ ଦେଖନ୍ତୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ। ତ ଏବେ ଏଇଟା ୱିଣ୍ଡୋ ସ୍କ୍ରିନ୍ ଆପଣଙ୍କୁ ଦେଖାଉଛି, ତ ଆପଣ କହିବେ ତ କେମିତି ଲାଗୁଛି। ଏତେଟା ମାଇଣ୍ଡରେ ନଥିଲା, କଲର୍ଟା ଏତେ ମନେ ପଡ଼ୁନଥିଲା। ତ ଏଇଠି ପ୍ରିଣ୍ଟିଂ ହେଇଛି ଏଇଭଳିଆ, ତ ଲାଇନିଂ ଗୁଡ଼ା ଅଛି ଉପରେ, ତ ମୁଁ ଭାବିଲି କି ବ୍ଲୁ କଲର୍ଟା ଠିକ୍ ରହିବ, ତ ସେଥିପାଇଁ ଏଇଟାକୁ ମଗେଇ ଦେଇଥିଲି। ତ ଆପଣମାନେ ଦେଖନ୍ତୁ, ଏଇଠି ୱାଲ୍ଟା ବି କଲର୍ ଅଛି, ତ ମୋତେ ଲାଗିଲା କି ଏଇଟା କିନ୍ତୁ ଟିକେ ଚେଞ୍ଜ ଲାଗୁଛି, ତ ଭଲ ଲାଗୁଛି। ତ ଆଉ ଗୋଟେ ରୁମ୍ରେ ଚାଲନ୍ତୁ। ତ ଏବେ ଦେଖନ୍ତୁ ଏଇ ରୁମ୍ରେ, ତ ଏଇଟା ବି ଗୋଟେ ଫ୍ଲାୱାର ପ୍ରିଣ୍ଟ ହେଇଛି। ତ ମୁଁ ଭାବିଲି କି ଏଇ ୱିଣ୍ଡୋ ସ୍କ୍ରିନ୍ଟା ବହୁତ ଭଲ ଲାଗିବ, ତ ସେଥିପାଇଁ ମୁଁ ଏଇଟା ଆଣିଲି। ତ ଦେଖିପାରୁଥିବେ ଆପଣ ବହୁତ ଭଲ ଭାବରେ ରୁମ୍ର କଲର୍ ହିସାବରେ। ତ ୱାଲ୍ର କଲର୍ ପିଙ୍କ ଥିଲା, ତ ସେଥିପାଇଁ ମୁଁ ଭାବିଲି କି ୱିଣ୍ଡୋ ସ୍କ୍ରିନ୍ ପିଙ୍କ ଆଣିବାକୁ। ତ ଦେଖନ୍ତୁ ତା ଲାଇନିଂ ବି ପିଙ୍କ ହେଇଛି, ତ ମୋତେ ଭଲ ଲାଗିଲା। ଏଇ ଫ୍ଲାୱାର୍ସ ଗୁଡ଼ା ହେଇଛି, ତ ପତ୍ର ପତ୍ର ଟାଇପ୍ର ହେଇଛି, ତ ଭଲ ଲାଗିଲା ମୋତେ। ତ ସାଇଡ଼୍ରେ ଯେଉଁ ପଡ଼ିଛି ଗଦି, ଇଗ୍ନୋର କରନ୍ତୁ ତାକୁ, ଆଉ ବାକି ମୋତେ କହିବେ କେମିତି ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ଏଇଠି ଦେଖନ୍ତୁ ମ୍ୟାଟ୍ ମୁଁ 5ଟା ମଗେଇଥିଲି, ବେଶୀ ପ୍ରାଇସ୍ ନୁହଁ। ତ ଦେଖିପାରୁଥିବେ ବହୁତ ପତଳା ପତଳା ଆସିଛି, ତ ବହୁତ ଭଲ ଲାଗୁଛି ବି ଦେଖିବାକୁ। ତ ଦେଖନ୍ତୁ ବହୁତ କଲରଫୁଲ୍ ହେଇଛି, ତ ପିଙ୍କ ୟେଲୋର। ତ ଆପଣ ଦେଖନ୍ତୁ ବହୁତ ବଢ଼ିଆ ହେଇଛି।
ତ ସେମ୍ କଲର୍ର ତିନିଟା ଆସିଛି ଆଉ ସେମ୍ କଲର୍ର ଦୁଇଟା ଆସିଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ପ୍ଲିଜ୍ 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 ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ।